ସମୟ ଦିନ 1, ଦାଉ ଦାଉ ଖରା। ଆମେ ଆସିଥାଉ ବ୍ରହ୍ମପୁର କିଛି କାମରେ। ଭୋକ ଏମିତି ଲାଗୁଥାଏ ଯେ କହିଲେ ନ ସରେ। କ'ଣ ଖାଇବୁ କ'ଣ ନାହିଁ ଭାବୁ ଭାବୁ ହଠାତ୍ ମନେ ପଡ଼ିଗଲା, ଟିକେ ପିଢ଼ା ହୋଟେଲ ଆଡ଼େ ଗଲେ କେମିତି ହୁଅନ୍ତା। ପିଢ଼ା ହୋଟେଲ ଆଉ ଏଠାକାର ସ୍ପେଶାଲ ମଟନ ବିଷୟରେ ଯେତେ ରିଲ୍ସ ଦେଖିଛୁ, ବ୍ରହ୍ମପୁର ଆସିକି ଏଇ ମୌକାଟା କେମିତି ଛାଡ଼ିବୁ ଯେ? ହଉ ହଉ, ଇଣ୍ଟ୍ରୋ ଦେଉଥିବା ବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ପିଢ଼ା ହୋଟେଲରେ। ଝାଟିମାଟିର କୁଡ଼ିଆ ହୋଟେଲଟିଏ, ଆଉ ହୋଟେଲର ସବୁଠୁ ଖାସ୍ ପିଢ଼ା, ଯାହା ଓଡ଼ିଆ ଘରର ପରମ୍ପରାକୁ ଆଜି ବି ବାନ୍ଧି ରଖିଛି। ତେବେ ହୋଟେଲ ଭିତରୁ ମଟନ କିମାର ବାସ୍ନାରେ ନିଜକୁ ସମ୍ଭାଳି ନପାରି ଆମେ ମଧ୍ୟ ପିଢ଼ା ପକାଇ ବସିଗଲୁ। ବସୁ ବସୁ ଲାଗିଗଲା ଶାଳପତ୍ରରେ ତିଆରି ଖଲିରେ ଧୋବ ଫରଫର ଭାତ, ଡାଲି, ଅନିୟନ ସାଲାଡ ଆଉ ତା ସହିତ ଗୋଟେ ପ୍ଲେଟ୍ ଚାମ୍ପିୟନ ମାର୍କା ମଟନ କିମା, ଯାହାର ଟେଷ୍ଟ ଥିଲା ମାଇଣ୍ଡ ବ୍ଲୋଇଂ। ଖାଲି ଏତିକି ନୁହେଁ, ଏଠି ମିଳୁଥିବା ଚାରୁ ପାଣିର ଟେଷ୍ଟ ଥିଲା ଏକଦମ କେରକେରା। ରେଶମ ସହର ବ୍ରହ୍ମପୁରକୁ ଏକ ଭିନ୍ନ ପରିଚୟ ଦେଇଥିବା ପିଢ଼ା ହୋଟେଲରେ ଖାଇବା ଥିଲା ଏକଦମ ଜବରଦସ୍ତ, ଆଉ ଆମକୁ ଖାଇକି ବି ଲାଗିଲା ଜବରଦସ୍ତ।